Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଭାରତୀ କ୍ଲାସେସ୍। ସୋ ଷ୍ଟୁଡେଣ୍ଟସ୍, ପ୍ରକୃତରେ କ'ଣ ଦଶମ ଶ୍ରେଣୀର ଆଣ୍ଡ ଦ୍ୱାଦଶ ଶ୍ରେଣୀର ଆଣ୍ଡ କ୍ଲାସ୍ 9ର କ୍ଲାସ୍ ଟେଷ୍ଟ ବା ବୋର୍ଡ଼ ଏକ୍ଜାମ୍ ସ୍ଥଗିତ କରାଯିବ ନା ସିଫ୍ଟ କରାଯିବ, ସେ ଉପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଷ୍ଟୁଡେଣ୍ଟ, ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ବହୁତ ଶୀଘ୍ର ଆମର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, because ଏବେ ଭୁବନେଶ୍ୱର ସ୍ଥିତ XIMBରେ, ଭୁବନେଶ୍ୱର ସ୍ଥିତ XIMB ଅର୍ଥାତ୍ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ବା ଜାଭିୟର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରରେ 45 କୋଭିଡ଼ ପଜିଟିଭ୍ କେସେସ୍ ଆସିଛି, କୋଭିଡ଼ ପଜିଟିଭ୍ କେସେସ୍ ଆସିଛି। ସୋ ସମ୍ପୂର୍ଣ୍ଣ ଭାବରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରକୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ ଜାଭିୟର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟକୁ ଯାହା ଭୁବନେଶ୍ୱର ସ୍ଥିତ ସେଟାକୁ ସିଲ୍ କରାଯାଇଛି। ବଟ୍ ଏହା ପୂର୍ବରୁ ଆଉ ଗୋଟେ ବଡ଼ ଇନଫର୍ମେସନ୍ ହେଉଛି କି ଆମର CBSE board ମଧ୍ୟ ତାର ଏକ୍ଜାମକୁ, ମାନେ ବୋର୍ଡ଼ ଏକ୍ଜାମକୁ ହେଉ, ଦ୍ୱାଦଶ ଶ୍ରେଣୀର କାଉନସିଲ୍ ଏକ୍ଜାମକୁ ବି ହେଉ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ କରିଛି ଆଣ୍ଡ ସିଫ୍ଟ କରିବାର ପ୍ଲାନିଂରେ ଅଛି, ଯାହା ବହୁତ ଶୀଘ୍ର ରିଲିଜ୍ ହେଇଯିବ। ଷ୍ଟୁଡେଣ୍ଟ, ଯଦି ଆମେ ଦେଖିବା କର୍ଣ୍ଣାଟକରେ ତ 15 ଜୁଲାଇ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲିବାକୁ ମନା କରିଦିଆଯାଇଛି CBSE board ଦ୍ୱାରା। ୱେଷ୍ଟ ବେଙ୍ଗଲକୁ ଯଦି ଆମେ ଚେକ୍ କରିବା, ୱେଷ୍ଟ ବେଙ୍ଗଲରେ ମେ ପର୍ଯ୍ୟନ୍ତ ସ୍କୁଲକୁ ଖୋଲିବାକୁ ମନା କରାଯାଇଛି। ଯଦି ଆମେ ପଞ୍ଜାବକୁ ଯିବା, ପଞ୍ଜାବରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଅର୍ଥାତ୍ ନେକ୍ସଟ 8 ଡେଜ୍ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତାମିଲନାଡ଼ୁରେ ସେମ୍ କେସେସ୍, 31 March ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ମାନେ ସ୍କୁଲକୁ ବନ୍ଦ କରିବାକୁ କୁହାଯାଇଛି, ସ୍କୁଲ ଆଣ୍ଡ କଲେଜକୁ। ତ ଅପେକ୍ଷା ରହିଛି ଓଡ଼ିଶା ବୋର୍ଡ଼ ତରଫରୁ କ'ଣ ନିଆଯାଉଛି। ସେମିତି ଯଦି ପୁଡୁଚେରୀ, ଯାହା ଆମର ୟୁନିୟନ ଟେରିଟୋରି, ସେଠି ମଧ୍ୟ ଚେକ୍ କରାଯିବ ତ ନାଇନ୍ଥ ଆଣ୍ଡ 11thର କ୍ଲାସେସ୍କୁ 22 ମାର୍ଚ୍ଚ ପରଠାରୁ, ଅର୍ଥାତ୍ ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ କୁହାଯାଇଛି। ଏହା କେଉଁ ଦିନ ପର୍ଯ୍ୟନ୍ତ ବନ୍ଦ ହେବ, ସେସବୁ ଉପରେ ଇନଫର୍ମେସନ୍ ଆସିନି। ଷ୍ଟୁଡେଣ୍ଟ, ଯେଉଁଭଳି ଆକାରରେ କୋଭିଡ଼ ରିଟର୍ନ କରିଛି ଆଉଥରେ, ତ ସେସବୁକୁ ନୋଟିସ୍ କରାଗଲେ, ସେସବୁକୁ ଧ୍ୟାନକୁ ରଖିକି, ତ ଯେତେବେଳେ ବି କୋଭିଡ଼-19ର କେସେସ୍ ଆସିଛି, ସେତେବେଳେ ଓଡ଼ିଶା ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ତରଫରୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନିଆଯାଇଛି। ଇଭେନ୍ ଏହା ମଧ୍ୟ କୁହାଯାଇଛି କି ଆବଶ୍ୟକ ସ୍ଥଳେ ଲକଡାଉନର ଚାନ୍ସେସ୍ ଅଛି। ତ ଷ୍ଟୁଡେଣ୍ଟ, ସଜେସନ୍ ଏଇଆ ହିଁ ରହିବ, ସ୍କୁଲ ବନ୍ଦ ହେଉ ଅବା ଖୋଲା ରହୁ, ତ ଆପଣଙ୍କ ପଢ଼ା ଚାଲୁ ରହିଥିବା ଦରକାର। ଯେମିତି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିଥିଲେ, ସେମିତି ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ପଢ଼ିଥିବେ। ଏବେ ନା 2 ମାସରୁ 3 ମାସ ମଧ୍ୟରେ ସ୍କୁଲ ଖୋଲିଛି, ବଟ୍ ତା ପୂର୍ବରୁ ଆପଣ 7ରୁ 8 ମାସ ନିଜସ୍ୱ ପ୍ରିପାରେସନ୍ କରିଛନ୍ତି, 2ରୁ 4 ମାସ ଟ୍ୟୁସନ୍ ମାଧ୍ୟମରେ ପ୍ରିପାରେସନ୍ କରିଛନ୍ତି। ସ୍କୁଲ ବନ୍ଦ ହେବା, ସ୍କୁଲ ଖୋଲିବା ସେଇଟା ବଡ଼ ଇସ୍ୟୁ ନୁହଁ, ବଟ୍ ଏକ୍ଜାମ୍ ସୁରକ୍ଷିତ ଭାବରେ ଏକ୍ଜାମ୍ ହେଇଯିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଷ୍ଟୁଡେଣ୍ଟ, ଅପେକ୍ଷା ରହିବ ଓଡ଼ିଶା ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ସ୍କୁଲ ବନ୍ଦ ରହିବ ନା ସ୍କୁଲ ଖୋଲା ରହିବ ନା ଏକ୍ଜାମ୍ ସିଫ୍ଟ ହେବ ବା ଏକ୍ଜାମ୍ ରାଇଟ୍ ଟାଇମ୍ରେ ହେବ। ବଟ୍ ସେସବୁ ଉପରେ ପୁରା ଇନଫର୍ମେସନ୍ ଆମେ ଆଗକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ଭଗବାନଙ୍କ ଦୟାରୁ ସେମିତି କୋଭିଡ଼-19ର କିଛି ଇଫେକ୍ଟ ବଡ଼ ଭାବରେ ନ ପଡ଼ୁ। ସମ୍ପୂର୍ଣ୍ଣ ଭାବରେ XIMକୁ ସିଲ୍ କରିବା ପରେ ଏବେ ଟ୍ରାକିଂ ଚାଲିଛି। ଟ୍ରାକିଂରେ ଯଦି ବହୁତ କିଛି ପ୍ରଭାବ ପଡ଼େ, ଅର୍ଥାତ୍ ସାରା ଓଡ଼ିଶାକୁ ଏହା ପ୍ରଭାବ ପଡ଼େ, ତାହେଲେ ଡେଫିନାଇଟଲି ଲକଡାଉନ୍ ଚାଲିବ। ଆଣ୍ଡ ଆମେ ଚାହିଁବୁ କି ଲକଡାଉନ୍ ନ ହେଉ, କି କୋଭିଡ଼-19 ବେଶୀ ଭୟଙ୍କର ରିଟର୍ନ ନ ଆସୁ। ଆମର ସ୍କୁଲ କଲେଜ ଯେମିତି ଚାଲୁ ରହିଛି, ସେମିତି ଧୀରେ ସୁସ୍ଥେ ଚାଲୁ। ଯଦି ଆପଣଙ୍କର ପାଠପଢ଼ା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି, ଲାଗୁଛି ଆପଣଙ୍କୁ ସ୍କୁଲ ନଗଲେ ମଧ୍ୟ ଘରେ ରହିକି ପାଠ ପଢ଼ିପାରିବେ, ତାହେଲେ ପ୍ଲିଜ୍ ଘରେ ରହିକି ପାଠ ପଢ଼ନ୍ତୁ। ବାହାରକୁ ବେଶୀ ଆବଶ୍ୟକ ନ ପଡ଼ିବା ଦ୍ୱାରା ନ ଯାଆନ୍ତୁ। ଏହା ହିଁ ସଜେସନ୍ ରହିବ ଷ୍ଟୁଡେଣ୍ଟ। ରହୁଛି, ଧନ୍ୟବାଦ।